Morning friends, welcome back to my channel Nature's Love Suchitra Lenka. ମୁଁ ଏଠି ଏତେ ସକାଳୁ କ'ଣ ପାଇଁ ରେଡ଼ି ହେଉଛି? ବର୍ତ୍ତମାନ ପ୍ରକୃତରେ ରାତି 3:30ରୁ 4ଟା ସମୟ। ଏତେ ରାତିରୁ ଆମେ କ'ଣ ପାଇଁ ରେଡ଼ି ହେଉଛୁ? ଇଏ ବି ରେଡ଼ି ହେଇକିରି ବସିଛନ୍ତି। ଆଉ କ'ଣ ପାଇଁ ଆମେ ରେଡ଼ି ହେଉଛୁ? ମୁଁ ବି ରେଡ଼ି ହେଉଛି, ସରିଗଲାଣି ଆସି ଅଲମୋଷ୍ଟ ସରିଲାଣି ମୋର। ଆଉ ବି ପରିବାରରେ ସମସ୍ତେ ରେଡ଼ି ହେଉଛନ୍ତି। ବାପା ବି ଆମର ଏ ଘରେ, ବାପା ବୋଉ ରେଡ଼ି ହେଉଛନ୍ତି। ହଁ, ବାପା ବୋଉ ଏ ଘରେ ରେଡ଼ି ହେଉଛନ୍ତି। ଏ ଘରେ ଝିଅ ବି ରେଡ଼ି ହେଇଗଲାଣି। ବୋଉ ଆମର ରେଡ଼ି ହେଇକିରି ବାହାରିଲେଣି। ଏବେ ଏଠି ବସି ମୋବାଇଲ ଦେଖୁଛନ୍ତି ରେଡ଼ି ହେଇସାରିକିରି। କ'ଣ ପାଇଁ ଆମେ ରେଡ଼ି ହେଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଜଣେଇବି। ଆପଣ ସେମିତି ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ସବୁ ଦେଖିପାରିବେ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏବେ ସକାଳ ହେଇଗଲାଣି, ଏବେ ସକାଳ ହେଇଗଲାଣି। ସମସ୍ତେ ବାହାରିଲାଣୁ। 3ଟା ରାତିରୁ ରେଡ଼ି ହେଉଛୁ, କିନ୍ତୁ ଏପର୍ଯ୍ୟନ୍ତ ରେଡ଼ି ହେଇପାରିଲେନି କେହି। ସମସ୍ତଙ୍କର କାମ ସରିଲାନି, 6ଟା ବାଜିଗଲାଣି, ସକାଳ ବି ହେଇଗଲାଣି।
ହଁ, ଧର୍ମଶାଳା।
ପୁଅ ବି ରେଡ଼ି ହେଇସାରିଛି, ଆମେ ବି ସମସ୍ତେ ରେଡ଼ି ହେଇସାରିଲାଣି। ଝିଅ ଏପଟ ସେପଟ ହେଉଛି ବାହାରିକି ଯିବା ପାଇଁ। କେହି ବି ବାହାରି ନାହାନ୍ତି ବୋଲି ସେ ଏପଟ ସେପଟ ହେଉଛି, ବ୍ୟସ୍ତ ହେଇଗଲାଣି। ଭାଉଜ ବୋଉ ଆମର ଲକ୍ କଲେଣି ଘର। କବାଟଟା ହେଉନି, ତଥାପି ଭାଉଜ କହୁଛନ୍ତି ହଁ ହବ ସେଇଟା।
ହବନି।
କବାଟଟା ଖରାପ ହେଇଯାଇଛି, ଭାଉଜ କହୁଛନ୍ତି ହଁ ହବ ସେଇଟା।
ଜୀବନ ଜୀବନ ଜୀବନ।
ପୁଣି ଗଲେ ଭିତରକୁ ଆଉ ଗୋଟେ ଲକ୍ ଖୋଜିବାକୁ।
ଏ ଖୋଲ। ମଝି ଚାବି ଧରୁଛୁ।
ସବୁ ଘର ଲକ୍ କରିକିରି ବାହାରୁଛୁ ସମସ୍ତେ।
ଆଗ।
ଗାଡ଼ି ବି ଆସିଲାଣି, ଗାଡ଼ି ଠିଆ ହେଇଛି କେତେବେଳୁ ଘର ଆଗରେ। ଝିଅ ହାଇ କରୁଛି।
ଚલો ଚલો।
ଫାଇନାଲି ସମସ୍ତେ ବାହାରିଗଲୁ, ଏବେ ଯାଉଛୁ ସମସ୍ତେ। ଚାଲିଲୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଚ୍ୟାନେଲରେ ଯୋଡ଼ି ହେଇ ରହିଲେ ଜାଣିବେ। ବାହାର ଲକ୍ କରୁଛି ଝିଅ, ଲକ୍ କରୁଛି। ବୋଉ ଆମର ମୁଣ୍ଡିଆ ମାରୁଛନ୍ତି। ବାପା ଗାଡ଼ିରେ ବସିଗଲେଣି, ଆମେ ବି ସମସ୍ତେ ଗାଡ଼ି ଆମେ ଆସି ପହଞ୍ଚିଗଲୁ। ପହଞ୍ଚି ଯାଇକି ପ୍ରକୃତରେ ଆମେ କାକଟପୁର ମା ମଙ୍ଗଳାଙ୍କ ପାଖରେ। ଦେଖିପାରୁଥିବେ, ଇଏ ହେଉଛି କାକଟପୁର ମା ମଙ୍ଗଳାଙ୍କ ରାସ୍ତା। ଆମେ ଗାଡ଼ି ପାର୍କିଂ କରି ପୁଣି ଚାଲିକିରି ଯିବାକୁ ପଡ଼ୁଛି। ଚାଲିକି ଯିବୁ ମନ୍ଦିର ପାଖକୁ। ପିଲାମାନେ ସମସ୍ତେ ପୁରା ଖୁସି, ସମସ୍ତେ ପୁରା ଖୁସି। ବୁଲିବା ପାଇଁ ଯେହେତୁ ଆସିଛନ୍ତି, ସେମାନେ ସମସ୍ତେ ଖୁସି। ଆଜି ବହୁତ ମସ୍ତି କରିବେ।
ଖୁଡ଼ି ଖୁଡ଼ି ଆଗରେ ଯାଉନି ସ୍ତ୍ରୀ ଲୋକଟା ସୁକାନ୍ତି ଭଳିଆ ଦେଖାଯାଉଛି।
ଏ ଦୁଇ ଜଣ ପୁରା ଆଗରେ ବୁଲୁଛନ୍ତି। ଭାଉଜ ଆମର ଯାଉଛନ୍ତି।
ମନ୍ଦିର ଅଳ୍ପ ବାଟ ରହିଲା, ଦେଖିପାରୁଥିବେ ଦୂରରୁ ମନ୍ଦିର ଦେଖାଗଲାଣି। ଅଲମୋଷ୍ଟ ମନ୍ଦିର ପାଖରେ ପହଞ୍ଚିଗଲାଣୁ ଆସି, ଦେଖିପାରୁଥିବେ। ମନ୍ଦିର ଫ୍ରଣ୍ଟରୁ ଦେଖିପାରୁଥିବେ। ପହଞ୍ଚିଗଲୁ, ଗୋଡ଼ ଫୋଡ଼ ଧୋଇକିରି ମନ୍ଦିର ଭିତରକୁ ଯିବୁ। ଓ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁକରି ମୋତେ ମୋବାଇଲ ଏଇଠି ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ିବ। ଷ୍ଟାଣ୍ଡରୁ ମନ୍ଦିରରୁ ପୂଜା ସାରିକିରି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓରେ ଦେଖାହେବ। ଏବେ ତ ଆଲାଉ ନାହିଁ ମନ୍ଦିର ଭିତରକୁ ମୋବାଇଲ। ମୋବାଇଲ ଯେହେତୁ ଆଲାଉ ନାହିଁ ମନ୍ଦିର ଭିତରକୁ, ମୋବାଇଲ ଏଇଠି ଥୋଇକି ଯିବାକୁ ପଡ଼ିବ ଆମକୁ ଷ୍ଟାଣ୍ଡରେ। ମନ୍ଦିର ଭିତରରେ କିଛି ଭିଜୁଆଲ୍ ମୁଁ ଆପଣମାନଙ୍କୁ ଶୋ କରିପାରିବିନି, ଫାଇନ୍ ବି ଲାଗିଯିବ। ମା ମଙ୍ଗଳାଙ୍କୁ ଦର୍ଶନ କରି ଆମେ ଏବେ ବାହାରକୁ ପଳାଇ ଆସିଛୁ। ଆମ ମୋବାଇଲ ଯେହେତୁ ଷ୍ଟାଣ୍ଡରେ ଥିଲା, ଆମେ ସବୁ ଆମ ମୋବାଇଲ ଷ୍ଟାଣ୍ଡରୁ ନେଇ ଆଣୁଛୁ। ଆଉ ନନାଙ୍କ ସାଙ୍ଗରେ ଭାଉଜ, ବୋଉ ଆଉ ଇଏ କଥା ହେଉଛନ୍ତି, ନେକ୍ସଟ କେବେ ଆସିବେ ମନ୍ଦିରକୁ ବୋଲି ସେଇ ବିଷୟରେ ଆମ ଏରିଆର ନନାଙ୍କ ସାଙ୍ଗରେ କଥା ହେଉଛନ୍ତି। ଆଉ ପୋଥି କ'ଣ ଖୋଲାଯିବ, ସେଥିପାଇଁ ସେ ପୋଥି ବିଷୟରେ ତ ମୁଁ ଜାଣିନି। ସେ ପୋଥି ବିଷୟରେ ଭାଉଜ, ବୋଉ ଏମାନେ ସବୁ କଥା ହେଉଛନ୍ତି ନନାଙ୍କ ସହିତ, ନନାଙ୍କ ଠାରୁ ପରାମର୍ଶ ନେଉଛନ୍ତି ପୁଣି କେବେ ଆସିବେ। ମୁଁ ଯେହେତୁ ଆପଣମାନଙ୍କୁ ବାହାରର ଦୃଶ୍ୟ ଦେଖେଇଲି, ଭିତରର ଦୃଶ୍ୟ ଦେଖେଇ ପାଇଲିନି। ମୋର ମୋବାଇଲ, ଆମ ମୋବାଇଲ ଆଲାଉ ନାହିଁ। ଦିନକୁ ଦିନ ତ ସବୁ ରୁଲ୍ ଚେଞ୍ଜ ହେଉଛି, ସେଥିପାଇଁ ମୋବାଇଲ ଭିତରକୁ ଆଲାଉ ନାହିଁ। ଭିତରକୁ ମୋବାଇଲ ନେଲେ 1000 ଟଙ୍କା ଫାଇନ୍, ସେଥିପାଇଁ ମୋବାଇଲ ନେଇପାରିଲିନି ଭିତରକୁ। ନନାଙ୍କୁ ମୁଣ୍ଡିଆ ମାରିକିରି ଆମେ ପୁଣି ଗୋଟେ ଅଲଗା ଜାଗାକୁ ଯିବୁ। ଆପଣମାନେ ସେମିତି ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଦେଖିପାରିବେ ମୁଁ କେଉଁଠିକି ଯାଉଛି। ପ୍ଲିଜ୍ ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଭେଟିଦେବି। ସୋ ପୁଣି ଦେଖା ହେବା, କଥା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।